ରାଜ୍ୟର ଚାରି ଲକଡାଉନ ଜିଲ୍ଲା ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଓ ରାଉରକେଲା ମ୍ୟୁନିସିପାଲିଟିରେ ବ୍ୟାଙ୍କ ଖୋଲିବା ନେଇ ନୂଆ ଗାଇଡଲାଇନ୍ ଆସିଛି। ପୂର୍ବ ନିର୍ଦ୍ଦେଶରେ ପରିବର୍ତ୍ତନ ଆଣିଛନ୍ତି ସରକାର। ଏହି ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି ସକାଳ 8ଟାରୁ ଅପରାହ୍ନ 2ଟା ଯାଏଁ ବ୍ୟାଙ୍କ ଖୋଲିବ। ସକାଳ 8ରୁ ଅପରାହ୍ନ 1ଟା ଯାଏଁ ଗ୍ରାହକ ସେବା ମିଳିପାରିବ। ଆସନ୍ତାକାଲିଠାରୁ ଜୁଲାଇ 31 ଯାଏଁ ଏହି ନିୟମ ଲାଗୁ ହେବାକୁ ଯାଉଛି। 50%ରୁ କମ୍ କର୍ମଚାରୀଙ୍କୁ ନେଇ ବ୍ୟାଙ୍କ ଚଳାଇବାକୁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ନିୟମକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ବ୍ୟାଙ୍କରେ କିଭଳି ସାମାଜିକ ଦୂରତା ରକ୍ଷା କରାଯାଇପାରିବ ସେ ନେଇ ପୋଲିସ ସହାୟତା ପ୍ରଦାନ ପାଇଁ କୁହାଯାଇଛି। ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, ବିସ୍ତୃତ ଭାବେ କୁହନ୍ତୁ ତ, କ'ଣ ରାଜ୍ୟ ସରକାର ଏ ପରିବର୍ତ୍ତନ ଆଣିଛନ୍ତି?
ଦେଖନ୍ତୁ, ଲକଡାଉନ ଲାଗୁ ହେବା ପରେ ଏଇ ଯୋଉ ଚାରୋଟି ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲିଟି, ବିଶେଷ କରି ଆପଣଙ୍କର ଗଞ୍ଜାମ, ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଏବଂ ରାଉରକେଲା ମ୍ୟୁନିସିପାଲିଟିରେ ବ୍ୟାଙ୍କ ସମୟରେ ରାଜ୍ୟ ସରକାର ପୂର୍ବରୁ ଯୋଉ ନିର୍ଦ୍ଦେଶ ଥିଲେ ତା ଦେହରେ ପରିବର୍ତ୍ତନ କରିଛନ୍ତି। ଯେଭଳି ଭାବରେ ଲକଡାଉନ ପିରିୟଡରେ 8ଟାରୁ 2ଟା ଭିତରେ ବ୍ୟାଙ୍କ ଖୋଲିବ ଏବଂ ଗ୍ରାହକ ସେବା 8ଟାରୁ 1 ପର୍ଯ୍ୟନ୍ତ ବ୍ୟାଙ୍କ ମାନେ ଯୋଗେଇ ଦେବେ। ବାକି ଯୋଉ ଘଣ୍ଟାଟେ ସେମାନେ ସେମାନଙ୍କର ଅଫିସିଆଲ ୱାର୍କ କରିବେ। ଏବଂ ଆଉ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ବ୍ୟାଙ୍କ ମାନେ 50%ରୁ ଅଧିକ କର୍ମଚାରୀ ନେଇପାରିବେ ନାହିଁ, ତାଠୁ କମ କର୍ମଚାରୀଙ୍କୁ ନେଇକରି ତାଙ୍କ ବ୍ୟାଙ୍କ ପରିଚାଳନା କରିବେ। ତା ସହିତ କିଭଳି ଭାବେ ସେଠି ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧି ସମସ୍ତେ ଆସିବେ, ଗାଇଡଲାଇନ ଅନୁସାରେ ତାକୁ ଏନସିଓର କରିବେ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ସହଯୋଗ ଯୋଗେଇ ଦେବ ସ୍ଥାନୀୟ ପୋଲିସ। ସେଥିପାଇଁ ତାଙ୍କ ବ୍ୟାଙ୍କ ବାଲାଙ୍କ ପାଇଁ କିଭଳି ଭାବେ ସାମାଜିକ ଦୂରତା ରକ୍ଷା ହେଇପାରିବ ବ୍ୟାଙ୍କରେ, ଯେହେତୁ ବ୍ୟାଙ୍କରେ ଅଧିକ ଗହଳ ଜମୁଛି, ଯେହେତୁ ଅଳ୍ପ ସମୟ ବ୍ୟାଙ୍କ ଖୋଲୁଛି, ସେଥିପାଇଁ ସ୍ଥାନୀୟ ପୋଲିସ ସମସ୍ତ ସହଯୋଗ ଯୋଗାଇଦେବ ବ୍ୟାଙ୍କ ପାଇଁ ଏନେଇ ନିର୍ଦ୍ଦେଶ ଜାରି କରାଯାଇଛି। କାରଣ ଆପଣ ଦେଖିବେ ଏଇ ଯୋଉ ସଂକ୍ରମିତଙ୍କ ସଂଖ୍ୟା ଏଇ ଚାରୋଟି ଜିଲ୍ଲା ଏବଂ ମ୍ୟୁନିସିପାଲିଟିରେ ବଢିବା ପରେ ରାଜ୍ୟ ସରକାର ଲକଡାଉନ ଜାରି କରିଥିଲେ, କିନ୍ତୁ ବ୍ୟାଙ୍କ ପାଇଁ କୌଣସି ନିର୍ଦ୍ଦେଶନାମା ଜାରି କରିନଥିଲେ। କାରଣ ବ୍ୟାଙ୍କ ଖୋଲିବା ପାଇଁ କିଭଳି ଭାବେ ବ୍ୟାଙ୍କ ଗୁଡ଼ିକ ସେ ଅଞ୍ଚଳରେ ଅପରେଟ କରିବ ଏବଂ କେତେ କମ ସଂଖ୍ୟକ ଗହଳ ସେଠି ହବ, କମ କର୍ମଚାରୀରେ ଖୋଲି ପାରିବ, ସେ ନେଇ ବ୍ୟାଙ୍କ ପାଇଁ ଆଜି ନୂଆ ନିର୍ଦ୍ଦେଶ ଏସଆରସି ପକ୍ଷରୁ ଜାରି କରାଯାଇଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ।